ରାୟଗଡ଼ାର ପବିତ୍ର ମାଟିରୁ ଜଗନ୍ନାଥ ସେନା ଡାକରା ଦିଏ, ତୁରନ୍ତ ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିବା ଆମର ଦାବି। ଓଡ଼ିଶାର ପୁରପଲ୍ଲୀର ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନଭଣ୍ଡାର ଚାରିଦ୍ୱାର। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ସେନା ପୁରୀ ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦୁଆର ଓ ରତ୍ନଭଣ୍ଡାର ଖୋଲିବା ଦାବି ପୂରଣ ନିମନ୍ତେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ରାୟଗଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚି ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅଯଥା ହଇରାଣ ନକରି ତୁରନ୍ତ ସରକାର ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ସହିତ ରତ୍ନଭଣ୍ଡାର ଖୋଲି ନିଜର ସ୍ୱଚ୍ଛତା ଦେଖାନ୍ତୁ। ଯଦି ଆସନ୍ତା 2 ମାସ ମଧ୍ୟରେ ରତ୍ନଭଣ୍ଡାର ଖୋଲା ନଯାଏ, ତେବେ ସାରା ରାଜ୍ୟରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁଣି ଆନ୍ଦୋଳନ କରାଯିବ। ଅକ୍ଟୋବର 8 ତାରିଖରୁ ଏହି ଅଭିଯାନ ଆରମ୍ଭ ହୋଇ ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ ସାରି ରାୟଗଡ଼ାରେ ପହଞ୍ଚିଛନ୍ତି। ତାଙ୍କ ସହିତ ଆଇନଜୀବୀ ମନୋଜ ମିଶ୍ର, ସନ୍ତୋଷ ରାଉତ, ପ୍ରଫୁଲ୍ଲ କୁମାର ବେହେରା, ମଙ୍ଗରାଜ ସାମଲ, ନରସିଂହ ପୂଜାପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାର ରଞ୍ଜନ ରଥ, ଝୁନା ପଣ୍ଡା, ଆଇନଜୀବୀ ଅରୁଣ ପାଣିଗ୍ରାହୀଙ୍କ ସମେତ ଅନେକ ଜଗନ୍ନାଥ ଅନୁଗାମୀ ଏହି ପ୍ରେସ୍ ବିଜ୍ଞପ୍ତି ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ସାରା ରାଜ୍ୟରେ ଜଗନ୍ନାଥ ସେନା ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଚାଲିଛି, ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲି ଗଣତିଆ ମଣତି କରିବା ପାଇଁ। ଗଞ୍ଜାମ, ଖୋର୍ଦ୍ଧା ଏବଂ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପରେ ଏବେ ରାୟଗଡ଼ା ଜିଲ୍ଲାରେ ଆମେ ଅଛୁ। ଆଜି ରାୟଗଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ ନା, ଲୋକମାନେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଠିଆ ହେବେନି, ଆନନ୍ଦରେ କେମିତି ଯାଇକି ଦର୍ଶନ କରିବେ, ଏତେ ଦୂରରୁ ଯାଉଛନ୍ତି ଏବଂ ଯାଇକି ଅବଢ଼ା ଖାଇକିରି ରତ୍ନଭଣ୍ଡାର ସ୍ୱଚ୍ଛତା ବିଷୟରେ କେମିତି ଜାଣିବେ। ସରକାର କାହିଁକି ଡରୁଛନ୍ତି ଖୋଲିବା ପାଇଁ? ଏଇ ତ ଗଲା ପ୍ରଶ୍ନ। ଆମକୁ ଲିଖିତ ଆକାର ସରକାର ଦେଇଛନ୍ତି। ଆମେ ଆନ୍ଦୋଳନ ଘୁଞ୍ଚେଇଲୁ, ଓଡ଼ିଶା ବନ୍ଦ ଘୁଞ୍ଚେଇଲୁ ଯେ ନା, ପ୍ରକଳ୍ପ ଉପରେ ଖୋଲିବ। ପ୍ରକଳ୍ପକୁ ତୁରନ୍ତ ଡିସେମ୍ବର 3 ଭିତରେ ସାରନ୍ତୁ ଏବଂ ଡିସେମ୍ବର 3ରୁ ଜାନୁଆରୀ 3 ଭିତରେ ଚାରିଦ୍ୱାର ଖୋଲା ହଉ। ରତ୍ନଭଣ୍ଡାର କେବଳ ଲେଜର ସ୍କାନିଂ ଆମର ଦରକାର ନାହିଁ, ଏଇଟା ଗୋଟେ ଭୁଆଁ ବୁଲେଇବା କଥା। ରତ୍ନଭଣ୍ଡାର ଖୋଲା ହଉ, ଆଇନ ଅନୁସାରେ 3 ବର୍ଷ ଥରେ ଖୋଲା ହେବା କଥା, 40 ବର୍ଷ ହେଲା ଖୋଲା ହେଇନି। ଗଣତି ମଣତି ହଉ, ଯିଏ ଚୋରି କରିଛନ୍ତି ସେ ଦଣ୍ଡ ପାଉ। ଏଇଟା ଓଡ଼ିଆ ଜାତିର ସମ୍ପତ୍ତି ଆଜ୍ଞା, ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ। ଆପଣ ଆମକୁ ଲିଖିତ ଦେଇଛନ୍ତି, ଲିଖିତ ଜବାବ ରଖନ୍ତୁ। ଯଦି ଆପଣ ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିଦେଲେ ଭକ୍ତଙ୍କର ସ୍ୱଚ୍ଛତା ଜାଣିବା ପାଇଁ ଏବଂ ଭକ୍ତଙ୍କ ମଙ୍ଗଳ ପାଇଁ, ତାହେଲେ ସରକାର ଜିନ୍ଦାବାଦ। ଯଦି ନ ଖୋଲିଲେ ତାହେଲେ ସରକାର ମୁର୍ଦାବାଦ। ପୁଣି ଲଢ଼େଇ ଚାଲିଛି, ଚାଲିବ, ବନ୍ଦ ହବ। ଯଦି ଖୋଲିବେ, ବନ୍ଦ ଫନ୍ଦ ସବୁ ଆମେ ବନ୍ଦ କରିଦେବୁ। ଆମ ଓଡ଼ିଆ ଲୋକ ଶାନ୍ତିପୂର୍ଣ୍ଣ ଲୋକ, ଆମେ ଲୋକଙ୍କ ପାଇଁ ଲଢ଼େଇ କରିବାକୁ ସବୁଆଡ଼େ ଆସିଛୁ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।